Time to go Chitrakonda. ଏ ହେଉଛି ଆମ ଓଡ଼ିଶାର ଇଣ୍ଟେରିୟର ପାର୍ଟର ବ୍ୟୁଟି। ହାୟାବୁସା, ଜବରଦସ୍ତ ଜବରଦସ୍ତ। ଓହୋ ହୋ ହୋ, ମାଧୁରୀ କ'ଣ ବି।
Hello guys, welcome to the channel. ଜୟ ଜଗନ୍ନାଥ। ତ ଆଜି ଆମର ହେଉଛି ଏଇଟା ଥର୍ଡ଼ ଡେ, ରାଇଡ଼ର ଥର୍ଡ଼ ଡେ, ସେକେଣ୍ଡ ଡେ ମାଲକାନଗିରିରେ। ଆଜି ଆମର ପ୍ଲାନ୍ ଥିଲା କି ଆମେ ରିଟର୍ନ ପଳେଇବୁ ଭୁବନେଶ୍ୱର ବୋଲି, ବଟ୍ ଲକିଲି ମୁନ୍ନା ଭାଇ ଆଜି ଯାଉଥିଲେ ଭୁବନେଶ୍ୱର ବୋଲି, ତ ସୁମନର ଯେଉଁ କାମ ଅଛି ବୋଲି ସୁମନ ଯାଉଛି। ସୁମନ ଆକ୍ଚୁଆଲି କାଲି ହିଁ ବର୍ଥଡେ ନା ତାର? ସଣ୍ଡେ ଦିନ ବର୍ଥଡେ ଥିଲା।
କାଲି।
କାଲି ତାର ବର୍ଥଡେ ଅଛି, ପ୍ଲସ୍ ତାର ଗୋଟେ ଶାଳୀର କାଲି ଏନଗେଜମେଣ୍ଟ ଅଛି, ତ ତାକୁ ଯେମିତି ହେଲେ ଯିବାର ଥିଲା। ତ ସିଏ ମୁନ୍ନା ଭାଇଙ୍କ ସହିତ ସକାଳ 5ଟାରୁ ବାହାରିକି ଗଲାଣି ଭାରି। ତ ଆମେମାନେ ରହିଗଲୁ, ମୁଁ, ସମର ଆଉ ପିୟୁଷ, ଯେଉଁ ଆମେ ତିନି ଜଣ ବି ଭାବିଥିଲୁ ପଳେଇବୁ।
ଆମେ ବି ଆଜି ଯିବା ପାଇଁ ବାହାରି ଯାଇଥିଲୁ, ପ୍ୟାକିଂ ବି ଅଲମୋଷ୍ଟ ସରି ବି ଯାଇଥିଲା ଆମର।
କିନ୍ତୁ ଆମେ ରହିଗଲୁ ଜଷ୍ଟ because କାରଣ ମୁନ୍ନା ଭାଇଙ୍କ ସହିତ ସିଏ ଗଲା, ତ ଆମେ ରହିଗଲୁ। ଆଜି ଆମେ ଯିବୁ ଚିତ୍ରକୁଣ୍ଡା।
ସେଟା ଆମ ମାନେ ଆମ ଆଇଟିନେରୀରେ ନଥିଲା।
ମାନେ ପୁରା ଗ୍ରୁପର ଆଇଟିନେରୀ ଅଛି, ବଟ୍ ଆମେ ମାନେ ସୁମନ ପାଇଁ, ଆମେ ସୁମନ କ'ଣ ଏକା ଗୋଟେ ଯିବ, ଆମେ ସବୁ ପଳେଇଗଲୁ ତ ଚିତ୍ରକୋଣ୍ଡା ଆଜି ଦେଖିବାକୁ ମିଳିବ ନା?
ଆଜି ରିଟର୍ନ ଥିଲା। ଆମର ନଥିଲା। ସବୁ ବାହାରି ଯାଇଥାନ୍ତୁ। ଚିତ୍ରକୋଣ୍ଡାଟା ଦେଖିବା।
ବହୁତ ଶୁଣିବା ପାଇଯିବେ ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡା ଦେଖିବା ଆଜି କ'ଣ ଚିତ୍ରକୋଣ୍ଡା, ମାନେ ସତୀଗୁଡ଼ା ତ ଭାଇ ଆମକୁ ବହୁତ ଭଲ ଲାଗିଲା, ବହୁତ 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 ଭଲ ଲାଗିଲା, ବହୁତ ଏଣ୍ଟରଟେନିଂ। ଆପଣ କାଲି ବାଲା ବ୍ଲଗ୍ରେ ଦେଖିଥିବେ ଟ୍ରାଇବାଲ୍ ଡ୍ୟାନ୍ସ, ସେଠି ଯେଉଁ ମିଟଅପ୍ ଗୋଟେ ଥିଲା, ଆମେ ଯେଉଁ ଗୋଟେ ଯଦିଗୁଡ଼ା ଗୋଟେ ଜାଗା ଯାଇଥିଲୁ।
ଯଦୁଗୁଡ଼ା, ବଢ଼ିଆ ଜାଗାଟା।
ମନ୍ଦିରଟା ବଢ଼ିଆ ମନ୍ଦିରଟା। ମାନେ କାଲିର ଡେ ତ ବହୁତ ଫୁଲ୍ ଅଫ୍ ଆକ୍ଟିଭିଟିସ୍ ଥିଲା। ଆଜି ମୁଁ ଶୁଣିବାକୁ ପାଇଛି କି ଯେଉଁ ରାସ୍ତାଟା ଆମର ଏଇଠୁ ଯେଉଁ ଯିବା ବର୍ତ୍ତମାନ ଚିତ୍ରକୋଣ୍ଡା, ସେ ରାସ୍ତା ଗୁଡ଼ା ବହୁତ ସିନିକ୍, ଆଉ ଚିତ୍ରକୋଣ୍ଡା ଇଟସେଲ୍ଫ ସେ ମାନେ ୟାଠୁ ବଡ଼ ଡ୍ୟାମ୍ ଆଉ ବହୁତ ସୁନ୍ଦର। ତ ଦେଖିବା ଆଜି ଏକ୍ସପିରିଏନ୍ସ କରିବା, ବାକି ଆପଣମାନଙ୍କୁ ବି ଏକ୍ସପିରିଏନ୍ସ କରାଇବା ଭିଡ଼ିଓ ମାଧ୍ୟମରେ।
ଯେ ଦେଖିବା।
ସୋ ଆପଣମାନେ କନେକ୍ଟେଡ୍ ରୁହନ୍ତୁ ଭିଡ଼ିଓରେ ଆଣ୍ଡ ପୁରା ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ।
Time to go Chitrakonda. ये रास cafeteria. Bye bye Satiguda dam.
आप लोग भैया किधर से हैं?
Bhubaneswar. Hayabusa. Wow. Perfect weather to ride. Beautiful. ଏ ହେଉଛି ଆମ ଓଡ଼ିଶାର ଇଣ୍ଟେରିୟର ପାର୍ଟର ବ୍ୟୁଟି। କେତେ ସୁନ୍ଦର ରୋଡ଼, ବଢ଼ିଆ ଲାଗୁଛି, ଖୁବ୍ ସୁନ୍ଦର। Wow. ଜବରଦସ୍ତ। ଜବରଦସ୍ତ ଜବରଦସ୍ତ, class. So this is Chitrakonda waterfall. We have reached. Oh ho ho ho.
Thank you, sir. Oh, beautiful. Right, left ଯୁଆଡ଼େ ଯାଉ ଚାଲ, ବୁଲିକି ଆସିବା ଆଗରୁ। ମାଧୁରୀ କ'ଣ ବି? ଏଟା ଗୋଲ୍ଡ ୱିଙ୍ଗ ବାସିବ। ଆରେ ମାଧୁରୀ, କୁଆଡ଼େ ବୁଲୁଛୁ ଏବେ?
ଚିତ୍ରକୋଣ୍ଡାରେ ତ ଆମେ ପହଞ୍ଚିଗଲୁ। ରୁମ୍ଟା ଏମିତି ଆପଣ ଦେଖିନିଅନ୍ତୁ, ଏଇଟା କଟେଜ୍ ରୁମ୍। କଟେଜ୍ ରୁମ୍ଟା ଆପଣ ଦେଖନ୍ତୁ, ଏମିତି ଏମିତି ସବୁ ଅଛି ରୁମ୍, କଟେଜେସ୍ ଗୁଡ଼ାକ। ସେଠି ଗାଡ଼ି ଥୁଆ ହେଇଛି। ବଢ଼ିଆ ଜାଗା, ସୁନ୍ଦର। ଡ୍ୟାମ୍ଟା ସେପଟେ, ଏପଟୁ ବି ବାଟ ଅଛି, ସେପଟେ ବି ଡ୍ୟାମ୍ଟା ବଡ଼ ଦେଖାଯାଉଛି ପୁରା ବାଉଣ୍ଡ୍ରିଟା। ବ୍ୟୁଟିଫୁଲ୍। ସୋ ମୋତେ ହେଇଗଲା ଜ୍ୱର। ମୁଁ ଯେବେ ଆସି ପହଞ୍ଚିଲି ତ ଇମିଡ଼ିଏଟଲି ଫ୍ରେଶ୍ ହେଲା ପରେ ହଠାତ୍ ମାନେ ଜ୍ୱର ଉଠେଇଲା ଆଣ୍ଡ ବଡ଼ି ପୁରା ଟେମ୍ପରେଚର୍ ହାଇ ହେଇଗଲା। ଥଣ୍ଡା ଫଣ୍ଡା ମୋତେ ନାହିଁ, ମୋତେ ଲାଗୁଛି ଯେଉଁ ବାଧା ସକାଶୁ ଏମିତି ହେଇଗଲା, କାରଣ ଲଗାତାର 700 କିଲୋମିଟର ବାଇକ୍ ଚଲେଇକି ଆସିଥିଲୁ। କାଲି ସେମିତି ଦିନ ସାରା ଖରାରେ ଦୁଇ ତିନିଟା ଜାଗା ଯାଇଥିଲୁ, ଆଜି ପୁଣି ରାଇଡ଼୍ କରିକି ଆସିଛୁ। ତ ଟିକେ ବଡ଼ି ମେ ବି ଟାୟାର୍ଡ଼ ହେଇଗଲା, ସେଥିପାଇଁ ଟେମ୍ପରେଚର୍ ହଠାତ୍ ଆସିଲା। ମେଡ଼ିସିନ ଖାଇକି ଏବେ ମୁଁ ଠିକ୍ ଅଛି, ଟିକେ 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 ଏଗୁଡ଼ା ସବୁ ପେନ୍, ବେକ ବଡ଼ି ଟିକେ ପେନ୍ ହେଉଛି। ବାକି ଏମାନେ ସବୁ ଯାଇଥିଲେ ଗୋଟେ ୱାଟରଫଲ୍ ଅଛି ପାଖରେ, ମୁଁ ଗଲିନି, ଦେହ ଭଲ ଲାଗିଲାନି ବୋଲି। ଏଠି ଯେଉଁଠି ମୁଁ ଅଛି ଏଇଟା ହେଉଛି ପୁରା ଡ୍ୟାମ୍ର ଏକଦମ ସାଇଡ଼୍ରେ। ତ ଡ୍ରୋନ୍ଟା ଏଇଠୁ ଉଡ଼େଇବା ଆଉ ଟିକେ ଭ୍ୟୁ କେମିତି ଅଛି ଦେଖିବା। ଲାଷ୍ଟ କ୍ଲିପ୍ଟା ଆପଣ ଯେଉଁ ଦେଖିଲେ ସେଇଟା ହେଉଛି ଆମର ଚିତ୍ରକୋଣ୍ଡାର। ଆଣ୍ଡ ଏବେ ମୁଁ ଘରେ ଅଛି। ଏଇ ବ୍ଲଗ୍ଟା ବନାଉଛି ମୁଁ ଟ୍ୟୁଜଡେ ଦିନ। ଲାଷ୍ଟ କ୍ଲିପ୍ରେ ମୁଁ ଆପଣମାନଙ୍କୁ କହୁଥିଲି କି ମୋତେ ଟିକେ ଜ୍ୱର ହେଇଯାଇଥିଲା, ସେ ଜ୍ୱରଟା ଟିକେ ବେଶୀ ହେଇଗଲା। ଚିତ୍ରକୋଣ୍ଡାର ଆକ୍ଚୁଆଲି ମୁଁ ଠିକ୍ସେ ଏକ୍ସପ୍ଲୋର୍ କରିପାରିଲିନି, ଯାହା ସେ ଡ୍ରୋନ୍ ସଟ୍ରେ ଆପଣ ଦେଖିଥିବେ। ମୋତେ ବହୁତ ଇଚ୍ଛା ଥିଲା ଚିତ୍ରକୋଣ୍ଡା ଦେଖିବାକୁ ଭଲସେ। ବ୍ଲଗ୍ରେ ଓଡ଼ିଆ କେଡ଼ିଆ ଆସିବା ଦରକାର। ସୋ ମୋ ପାଖରେ ସୋମନାଥ ଅଛି, ଆସିଛି କ୍ଲିପ୍ ନେବା ପାଇଁ। I Hope କି ଭିଡ଼ିଓ ଯୋଉଟା ଜଲ୍ଦି ଆସିବ। ହେଲା କ'ଣ ହେଲା ଏହା କି ଶନିବାର ବହୁତ ଦେହ ଖରାପ ହେଲା, ତ ସଣ୍ଡେ ଦିନ ସକାଳୁ ଆଉ ମୋର କଣ୍ଡିସନ୍ ନଥିଲା ଗାଡ଼ି ନେଇକି ପୁଣି ବାପସ ଆସିବା। ଟୋଟାଲ୍ ବଡ଼ିରେ ଆଉ ମାନେ ଟିକେ ବି ବଳ ନଥିଲା। Thanks two Anit, ସିଏ ବାଇକ୍ ଚଲେଇକି ଆସିଲା। ମୋର ଗୋଟେ କାର୍ ବି ଯାଇଥିଲା ଆମ ସାଙ୍ଗରେ, ତ ସେ କାର୍ରେ ମୁଁ ଆସିଗଲି। ବ୍ରହ୍ମପୁର ଏବେ ମୋ ଗାଡ଼ି ଅଛି, କାରଣ ଅନିତ ଘର ବ୍ରହ୍ମପୁର, ତ ଅନିତ ପାଖରେ ମୋ ବାଇକ୍ ଅଛି। ସୋ ଏବେ ମୁଁ ଆସିଯାଇଛି ଭୁବନେଶ୍ୱର ସେ କାର୍ରେ। 2 ଦିନ ହେଲାଣି ଦେହ ଭଲ ନଥିଲା, ଆଜି ଟିକେ ବେଟର୍ ଫିଲ୍ ହେଉଛି ବୋଲି ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଆଣ୍ଡ କ୍ଲିପ୍ସ ଗୁଡ଼ା ବି ଆଜି ନେଉଛି ସୋମନାଥ। ବାକି ମାଲକାନଗିରି ବିଷୟରେ ଏହା କହିବି କି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏ ରାଇଡ଼୍ଟା। ଅଲଗା ଅଲଗା ଗ୍ରୁପ୍ର ରାଇଡ଼ର୍ସ ମାନେ ସବୁ ଯାଇଥିଲୁ ଆମେ ମିଶିକି। ଗୋଟେ ବଢ଼ିଆ ଗୋଟେ କମ୍ୟୁନିଟି ବିଲ୍ଡଅପ୍ ହେଉଛି, ଯେଉଁଟାକି ଭଲ ଲାଗିଲା। Malkangiri itself is a very beautiful place. ମୁଁ ଇମାଜିନ୍ କରିନଥିଲି କି ମାନେ ଆମ ଓଡ଼ିଶା ଭିତରେ ଗୋଟେ ଏତେ ସୁନ୍ଦର ଜାଗା ଅଛି ଯେଉଁଟାକି ଏତେ ଭଲସେ ଏକ୍ସପ୍ଲୋର୍ ହେଇନି। ଡେଭିଲ୍, ମୁଁ ତୋତେ କହୁଥିଲି ଟିକେ ପୂର୍ବରୁ କି ଆମେ ଡେଫିନେଟଲି ଆଉ ଥରେ ଭିଜିଟ୍ କରିବା, କାରଣ ଏଇଟା ମାତ୍ର 3 ଦିନର 4 ଦିନର ପ୍ଲାନ୍ ଥିଲା। 4 ଦିନ ପ୍ଲାନ୍ରେ ତ ପୁରା ଗୋଟେ ଡିଷ୍ଟ୍ରିକ୍ଟ କଭର୍ କରିହେବନି, କାରଣ ବହୁତ ସାରା, ହଁ, ଗୋଟେ କାର୍ ଟ୍ରିପ୍ ତ ଡେଫିନେଟଲି ହେବ ଆମର ରେନି ସିଜନରେ। ଅଂଶୁ, ଯିବୁ?
ଏକ୍ଜାମ୍ ପରେ।
ଏକ୍ଜାମ୍ ପରେ ଯିବ। ଡେଫିନେଟଲି ଆପଣ ମାଲକାନଗିରି ଭିଜିଟ୍ କରନ୍ତୁ। ଯେଉଁ ରୋଡ଼, ଯେଉଁ ଭଳିଆ ନେଚର୍, ଆଉ ସବୁଠୁ ବଢ଼ିଆ କଥା ହେଉଛି କି ଆପଣଙ୍କୁ ଲୋକ ବେଶୀ ଦେଖିବା ମିଳିବନି, କିନ୍ତୁ ଡେଭଲପମେଣ୍ଟ ଆପଣମାନେ ଦେଖିବେ। କେଉଁ ଭଳିଆ ରୋଡ଼, ଗୋଟେ ଏସି ବସ୍ ଚାଲୁଛି ଭାଇ, ଏସି ବସ୍ ଚାଲୁଛି। ଆଡ଼ଭାନ୍ସ ଲୋକ ସବୁ, ମାନେ ଏମିତି ନୁହଁ କି ବହୁତ ପଛଡ଼ି ଯାଇଛନ୍ତି, ଆଡ଼ଭାନ୍ସ ଲୋକ, କିନ୍ତୁ ଲୋକ କମ୍। ଆଉ ବେଶୀ ଲୋକ, ବେଶୀ ପପୁଲେସନ୍ ଜାଗାକୁ ଟୁରିଷ୍ଟ ଗଲେ ଭଲ ଲାଗେନି। ଆଉ ନେଚର୍ ଆଉ ଯେଉଁ ରୁଟ୍ଟାକୁ ସେ ଧରିକି ଅଛନ୍ତି ସେଠିକା ଲୋକ, ବହୁତ ଭଲ ଲାଗିବ। ଆପଣ ଡେଫିନେଟଲି ଭିଜିଟ୍ କରନ୍ତୁ। ମୋ ସଜେସନ୍ କି ଆପଣ ସମରରେ ବିଲକୁଲ ଭିଜିଟ୍ କରନ୍ତୁନି, କାରଣ ସେଠି ବହୁତ ଖରା, ସମରରେ ବି ଖରା ହୁଏ, କାରଣ ପୁରା ଓଡ଼ିଶାରେ ଖରା ହୁଏ। ଭିଜିଟ୍ କରିବା ବେଷ୍ଟ ଟାଇମ୍ ହେଉଛି ଆପଣମାନେ ଯାଆନ୍ତୁ ଆମର ଠିକ୍ ଅଗଷ୍ଟ ଏଣ୍ଡରୁ ଆରମ୍ଭ କରିକି ଫେବୃଆରୀ ଏଣ୍ଡ ଯାଏ, ସେଇଟା ହେଉଛି ତୁମର ବେଷ୍ଟ ଟାଇମିଂ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe the channel. Love you all. Ride safe, ride with care. Jay Jagannath.